ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଦରମା ବୃଦ୍ଧିରେ ଅସନ୍ତୋଷ ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଲେ ବ୍ୟାଙ୍କର ପ୍ରାୟ 10 ଲକ୍ଷ କର୍ମଚାରୀ। ଦେଶରେ ପ୍ରଭାବିତ ହେବ ବ୍ୟାଙ୍କିଂ ସେବା। 5 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ଆଜି ଇଣ୍ଡୋନେସିଆରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଅପରାହ୍ନରେ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ଆସିଲା ଖୁସି ଖବର, ତାତିରୁ ମିଳିବ ତ୍ରାହି। 3 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। ଜୁନ୍ 10 ସୁଦ୍ଧା ଛୁଇଁପାରେ ଓଡ଼ିଶା। 1ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ସାଂଘାତିକ ରୂପ ନେଉଛି ସୋସିଆଲ ମିଡିଆରେ ପିଲା ଚୋରି ଗୁଜବ। କେନ୍ଦ୍ରାପଡ଼ା, କଳାହାଣ୍ଡି, ବାଲେଶ୍ୱର ଓ ବୌଦ୍ଧରେ ଅଜଣା ବ୍ୟକ୍ତିଙ୍କୁ ମାଡ଼। ପରାମର୍ଶ ପୁସ୍ତିକା ଜାରି କଲା ପୁଲିସ। ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ଗଣେଶୀ ଲାଲ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ହାଇକୋର୍ଟ ଚିଫ୍ ଜଷ୍ଟିସ୍। ଶପଥ ପୂର୍ବରୁ ରାଜ୍ୟପାଳଙ୍କ ଜଗନ୍ନାଥ ଦର୍ଶନ। ଏବଂ ଭାରତ ପାକ୍ ସୀମାରେ ଶାନ୍ତି ଫେରାଇ ଆଣିବାକୁ ନୂଆ ଉଦ୍ୟମ। ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରରେ ଆଲୋଚନା। ଉଭୟ ପକ୍ଷରୁ ଗୁଳିମାଡ଼ ନ କରିବାକୁ ସହମତି।